ବେଦୀରୁ ଦୌଡିଲା ବର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ବିବାହ ନାଁରେ ଠକିଗଲେ ଯୁବକ। ନିର୍ବନ୍ଧ ସରିଲା, ବାହାଘର ତାରିଖ ଫାଇନାଲ ହେଲା ଭାବି ସ୍ତ୍ରୀଙ୍କ ପାଇଁ ସୁନା ଗହଣା କିଣିଲେ। ବାହାଘର ଦିନ ଜାଣିବାକୁ ପାଇଲେ ସେ ଯାହାକୁ ବାହା ହେବେ ସେ ଜଣେ ବିବାହିତା ବୋଲି। ଏପରିକି ତାଙ୍କର ଗୋଟେ ପୁଅ ମଧ୍ୟ ଅଛନ୍ତି। ଏସବୁ ଜାଣିଲା ପରେ ଯୁବକର ମୁଣ୍ଡ ଟିଣ ହୋଇଗଲା। ଏଭଳି ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ। ଠକି ଯାଇଛନ୍ତି ଆନ୍ଧ୍ରପ୍ରଦେଶର ଜଣେ ଯୁବକ। ଅଭିଯୋଗ ଅନୁସାରେ ନୟାପଲ୍ଲୀ ରେଣ୍ଟାଲ କଲୋନୀରେ ଜଣେ ଯୁବତୀଙ୍କ ସହ ତାଙ୍କର ନିର୍ବନ୍ଧ ହୋଇଥିଲା। ଆନ୍ଧ୍ରର ରୀତିନୀତି ଅନୁଯାୟୀ ଝିଅକୁ ଲୁଗାପଟା ସହିତ ସୁନା ଅଳଙ୍କାର ଟଙ୍କା ମଧ୍ୟ ଦିଆଯାଇଥିଲା। ସେ ସମୟର ମୁହୂର୍ତ୍ତକୁ ସେ ମୋବାଇଲରେ କଏଦ ମଧ୍ୟ କରିଥିଲେ। ଗତ ରବିବାର ଉଭୟଙ୍କର ବିବାହ ହେବାର ଥିଲା। ହେଲେ ଯାହାକୁ ବିବାହ କରିବାକୁ ସେ ସ୍ୱପ୍ନ ଦେଖୁଥିଲେ, ସେ ବିବାହ ଦିନ ଜାଣିବାକୁ ପାଇଲେ ସେ ଝିଅ ଆଗରୁ ବିବାହିତ। ସେ ଜଣେ ଝିଅ ନୁହେଁ, ସେ ଜଣେ ସ୍ତ୍ରୀ ଲୋକ। ତାଙ୍କର ଗୋଟିଏ ପୁଅ ଅଛି ବୋଲି ଜାଣିବାକୁ ପାଇଲେ। ଘଟଣା ବିଷୟରେ ସବୁ ଜାଣି ସାରିବା ପରେ ପୁଅର ବିବାହ କରିବା ନିଶା ପୁରା ଛାଡ଼ିଗଲା। ରୋଷଣୀ କରି ଯୁବକ ବାହା ହେବାକୁ ଆସିଥିଲେ। ସବୁ କଥା ଜାଣିବା ପରେ ବାହାବେଦୀରୁ ଉଠି ଦୌଡ଼ିଲେ ସିଧା ନୟାପଲ୍ଲୀ ଥାନାକୁ। ଏହି ଘଟଣା ସମ୍ପର୍କରେ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କଲା ପରେ ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝିଅ ପକ୍ଷକୁ ନଗଦ 50,000 ଟଙ୍କା ମଧ୍ୟ ଦିଆଯାଇଛି। ଘଟଣା ସମ୍ପର୍କରେ ଝିଅ ପକ୍ଷ ପୁଅ ପକ୍ଷଙ୍କୁ କୌଣସି ଜିନିଷ ଫେରାଇବ ତ ଦୂରର କଥା, ସିଧା ସିଧା ଫାଙ୍କି ଦେଇଛନ୍ତି ଯେ ଆମେ ତୁମକୁ ଚିହ୍ନି ନାହୁଁ କହି ଓଲଟା ଧମକ ଦେଇଥିବା ସୂଚନା। ଝିଅ ପକ୍ଷ ପୁଅ ପକ୍ଷକୁ ଧରାଛୁଆଁ ଦେଉନଥିବା ସୂଚନା। ଝିଅର ଘର ଗଞ୍ଜାମ ଅଞ୍ଚଳରେ ବୋଲି ସୂଚନା। ପୁଅ ପକ୍ଷ ଏଯାବତ୍ କୌଣସି ନ୍ୟାୟ ନ ପାଇଥିବା ସୂଚନା। ଏଭଳି ଠକ ଝିଅର ପରିବାରକୁ ପୋଲିସ କି ଦଣ୍ଡ ଦେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।